ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା। ଆଜି ଠାକୁରଙ୍କର ସେନାପଟା ଲାଗି ନୀତି କରିବେ ଦଇତାପତି ସେବାୟତ। ଆସନ୍ତାକାଲି ସକାଳ 7ଟା ସୁଦ୍ଧା ସ୍ନାନବେଦୀକୁ ପହଣ୍ଡିକୁ ଚାଲିଛି ରଥ ନିର୍ମାଣ କାମ। ଆଜି ଉଠିବ 6 କାଠ। ଆସନ୍ତା 12ରୁ ପୁଣି ସକ୍ରିୟ ହେବ ମୌସୁମୀ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଏଥର ଭିଜିବ ରଜ। 14 ପରେ ବଢ଼ିବ ବର୍ଷାର ବିସ୍ତୃତି। ତୃତୀୟ ଥର ପାଇଁ ଘୁଞ୍ଚିଲା ଏକ୍ସିଓମ 4 ମିଶନ। ପାଗ ଖରାପ ଯୋଗୁଁ ଆଜି ବଦଳରେ ଆସନ୍ତାକାଲି ଆଇଏସ୍ଏସ୍ ଅଭିମୁଖେ ଯାତ୍ରା କରିବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳାଙ୍କ ସମେତ 4 ଆଷ୍ଟ୍ରୋନଟ୍। ମାତ୍ର 29 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟର ଅବସର ନେଲେ ୱେଷ୍ଟଇଣ୍ଡିଜ୍ର wicket keeper batter Nicholas Pooran। 2016ରୁ 2024 ଭିତରେ 61ଟି ଦିନିକିଆ ସହିତ 106ଟି ଟି-20 ଖେଳିଛନ୍ତି।